କାହିଁକି କାନ୍ଦୁଛ ମିତୁଲ? ମୁଁ ଜାଣିଥିଲି ଇନ୍ଦ୍ର ଭାଇ ତମକୁ ଅଣଦେଖା କରିପାରିବେନି। ପ୍ଲିଜ କାନ୍ଦନି।
ପିଙ୍କି, ମିତୁଲଙ୍କୁ କାନ୍ଦିବାକୁ ଦିଅ। କାହିଁକି ଜାଣିଛ? ମଣିଷ ଯେ ସବୁବେଳେ ଦୁଃଖରେ କାନ୍ଦେ ସେମିତି ନଥାଏ। ଅନେକ ସମୟରେ ଆନନ୍ଦରେ ଅଶ୍ରୁ ବାହାରି ଆସେ।
ଅର୍କ ଭାଇ, ମୁଁ ସତରେ ଭାବି ପାରୁନି ଯେ ଇନ୍ଦ୍ରବାବୁ ନିଜ ଇଚ୍ଛାରେ ମୋତେ ସିନ୍ଦୁର ପିନ୍ଧେଇ ଦେଇଛନ୍ତି।
ମିତୁଲ, କାହିଁକି ଭାବୁନା ତମେ? ମୁଁ ତ ତମକୁ ବହୁତ ଥର କହିଛି, ଇନ୍ଦ୍ର ଭାଇ ବାହାରୁ ଏମିତି ଟିକେ କଠୋର, କିନ୍ତୁ ଭିତରୁ ଭାରି ନରମ ମଣିଷ।
ଭାବିଲେ ତ ଡର ଲାଗୁଛି। ସେ ତ ବାଧ୍ୟ ହେଇ ମତେ ବାହା ହେଇଥିଲେ।
ମିତୁଲ, କଥା କ'ଣ ଜାଣିଛ? ସମୟ ଗଡ଼ିବା ସହିତ ପରିସ୍ଥିତି ବଦଳିଯାଏ। ଯୋଉ ଇନ୍ଦ୍ର ତମକୁ ବିବାହ କରି ଘରକୁ ଆଣିଥିଲା, ସେ କିନ୍ତୁ ବଦଳି ସାରିଛି। ତମେ ତାକୁ ବଦଳେଇ ଦେଇଛ। ହଁ, ବରଫ ପୁରାପୁରି ତରଳିନି, କିନ୍ତୁ ଆଜି ସମସ୍ତଙ୍କ ସାମ୍ନାରେ ସେ ତମକୁ ସିନ୍ଦୁର ପିନ୍ଧେଇଲା ନା, ସେଥିରୁ କ'ଣ ପ୍ରମାଣ ହେଉଛି କହିଲ? ସେଥିରୁ ଏଇଟା ପ୍ରମାଣ ହେଉଛି ଯେ ଇନ୍ଦ୍ର ତମକୁ ନେଇ ଭାବିବା ଆରମ୍ଭ କରିଛି। ତମକୁ ଭଲ ଲାଗିବା ଖରାପ ଲାଗିବାକୁ ସେ ଗୁରୁତ୍ୱ ଦେବା ଆରମ୍ଭ କରିଛି।
ଅର୍କ ଭାଇ ଏକଦମ ଠିକ କହିଛନ୍ତି ମିତୁଲ। ଦେଖିବ, ଇନ୍ଦ୍ର ଭାଇ ତମକୁ ଏଥର ଭଲ ପାଇବେ। ସେ ଦିନ ଏବେ ପାଖେଇ ଆସିଲାଣି।
ମୁଁ ଏତେ କଥା ଭାବିନି ପିଙ୍କି ଦିଦି। ଇନ୍ଦ୍ରବାବୁ ନିଜ ଇଚ୍ଛାରେ ମୋତେ ସିନ୍ଦୁର ପିନ୍ଧେଇ ଦେଇଛନ୍ତି, ସ୍ୱୀକୃତି ଦେଇଛନ୍ତି। ମୁଁ ସେଇଥିରେ ବହୁତ ଖୁସି। ବେଶୀ ଆଶା କରିବାକୁ ମୋତେ ଡର ଲାଗେ, କାହିଁକି ନା ମୋ କପାଳରେ ସୁଖ ସୁହାଏନି।
ଏମିତି କଥା କୁହନି ମିତୁଲ। ଦେଖିବ, ମା ଦୁର୍ଗାଙ୍କ ଆଶୀର୍ବାଦରେ ତମେ ଆଉ ଇନ୍ଦ୍ର ଭାଇ ବହୁତ ଖୁସିରେ ରହିବ।
ଆଚ୍ଛା ପିଙ୍କି, ତମେ ମିତୁଲ ପାଖରେ ଥାଅ, ମୁଁ ଟିକେ ସେପଟେ ଦେଖେ ଇନ୍ଦ୍ରବାବୁ କ'ଣ କରୁଛନ୍ତି। କିରେ, କ'ଣ କରୁଛୁ ଏକା ଏକା?
ନା, କିଛି ନାହିଁ।
ଇନ୍ଦ୍ର, ମୁଁ ତତେ ଏବେ ନୂଆ ନୂଆ ଦେଖୁନି। ତୁ ମିତୁଲକୁ ସିନ୍ଦୁର ପିନ୍ଧେଇବା କଥା ଭାବୁଛୁ, ସେୟା ତ?
ଅର୍କ, ମୁଁ କ'ଣ କଲି କହିଲୁ? ହଠାତ୍ ଏମିତି କ'ଣ କରିଦେଲି ମୁଁ?
ଆଚ୍ଛା ଠିକ ଅଛି, ଯାହା ବି କରନା କାହିଁକି, ତୁ କ'ଣ ସେଥିପାଇଁ ଅନୁତପ୍ତ?
ଅନୁତାପ କରିବିନି? ତୁ ଜାଣିଛୁ ମୁଁ ଯାହା ଯାହା କରିଛି ତା ଅନୁତାପ କରିବାର କଥା? ମାନେ ମୁଁ ସବୁବେଳେ ମିତୁଲକୁ କହି ଆସିଛି ଯେ ଏ ସମ୍ପର୍କରେ କୌଣସି ଏକ୍ସପେକ୍ଟେସନ ନ ରଖିବାକୁ। ସେତେବେଳେ ମୁଁ ଏମିତି ଗୋଟେ କାମ କରିଦେଲି। ଏଥର ଯଦି ମିତୁଲ ଏକ୍ସପେକ୍ଟ କରିବା ଆରମ୍ଭ କରିଦେବେ, ତାହେଲେ ମୁଁ କ'ଣ କରିବି? ମୁଁ କିଛି କହିପାରିବି? କିଛି କହିପାରିବିନି ମୁଁ।
ବୁଝିପାରୁଛୁ ମୁଁ, ତୁ ଭୟ କରୁଛୁ ଯେମିତି ମିତୁଲ କୌଣସି ଆଶା ନ ରଖେ। ତୁ ସେଇଟା କରି କିଛି ଲାଭ ନାହିଁ।
ମାନେ?
ମାନେ ମିତୁଲ ଅଲରେଡି ଆଶା କରିବା ଆରମ୍ଭ କରିଦେଇଛି। ଆଉ ମିତୁଲ ଏକା ନୁହେଁ, ଏବେ ଏ ସମ୍ପର୍କରୁ ତୁ ବି କିଛି ଆଶା କରିବା ଆରମ୍ଭ କରିଛୁ।
ଅସମ୍ଭବ, ମୋର କିଛି ଏକ୍ସପେକ୍ଟେସନ ନାହିଁ ଏ ସମ୍ପର୍କରୁ।
ଆଚ୍ଛା ଇନ୍ଦ୍ର, ତୁ ନିଜକୁ କେତେ ଦିନ ଅନ୍ଧାରରେ ରଖିବୁ କହିଲୁ? ଆଉ କେତେ ଦିନ ନିଜକୁ ଭୁଲ ବୁଝେଇବୁ? ହଁ, ତୁ ନିଜକୁ ବୁଝେଇ ପାରୁ ଯେ ତୁ ମିତୁଲକୁ ଜମା ବି ଭଲ ପାଉନୁ, କିନ୍ତୁ ଆମେ ଯିଏ ସାରା ଦିନ ତତେ ଆଖିରେ ଦେଖନ୍ତି, ସେମାନେ ଠିକ୍ ବୁଝିପାରନ୍ତି। ଇନ୍ଦ୍ରଜିତ ମହାନ୍ତି, ତୁ ଏ ସମ୍ପର୍କକୁ ଆଉ ଏଡ଼େଇ ଦେଇ ପାରିବୁନି। ତୁ ଅଲରେଡି ସମ୍ପର୍କରେ ଯୋଡ଼ି ହେଇଯାଇଛୁ, ଆଉ ଫେରିବାର ବାଟ ନାହିଁ।
ସେଟା ଅର୍କ, ମୋ ମନ ଭିତରେ କ'ଣ ଅଛି ସେ କଥା ତୁ କହିବୁ?
ମୁଁ ଠିକ କରିବା ପାଇଁ କିଏ? ମୁଁ ଯାହା ଦେଖିଲି ସେଇଆ କହିଲି। ତୁ ମିତୁଲକୁ ଭଲ ପାଇ ବସିଛୁ।
Shut up, just shut up.
ଆରେ, ପ୍ରମାଣ ଅଛି ମୋ ପାଖରେ।
ପ୍ରମାଣ?
ହଁ।
କି ପ୍ରମାଣ?
ଦେଖ, ତୁ ଠିକ କରୁଥିଲୁ ଯେ ମିତୁଲକୁ ତୁ ସିନ୍ଦୁର ପିନ୍ଧେଇବୁନି। ମୁଁ ପିସି ତତେ କେତେ ରିକ୍ୱେଷ୍ଟ କଲୁ, ତଥାପି ଶୁଣିଲୁନି। ଶୁଣିଲୁ କି କହିଲୁ? କିନ୍ତୁ ଅଲ୍ଟିମେଟଲି ସିନ୍ଦୁର ପିନ୍ଧେଇଲୁ ନା? କାହିଁକି ପିନ୍ଧେଇଲୁ କହିଲୁ? କାରଣ ମିତୁଲ ଆଖିରେ ଲୁହ ଦେଖି ତୁ ଜମା ସହିପାରିଲୁନି। ଭାଇରେ, ଏ ଆଖିର ଲୁହ ନା ଭାରି ସାଂଘାତିକ ଜିନିଷ। ଭଲ ଲୋକଙ୍କ ଆଖିର ଲୁହ ନା ହୃଦୟ ଭିତରେ ବର୍ଷା କରେଇ ଦିଏ। ବର୍ଷା କଣ, ପୁରା ଝଡ଼ କରେଇ ଦିଏ। ଆଉ ସେଇ ଝଡ଼ରେ କେତେ କେତେ ଲୋକ ଝଡ଼ି ଯାଇଛନ୍ତି। ତୁ ତ ସାଧାରଣ ମଣିଷ।
ଏ ଅର୍କ, ଶୁଣ, ତୁ ନା ଏ ଜ୍ଞାନ ଦବା ବନ୍ଦ କର। ତୁ ପ୍ରୋବ୍ଲେମ ସଲ୍ଭ କରିପାରିବୁନି, ତେଣୁ ଚୁପ୍ ରହ, କିନ୍ତୁ ବଢ଼େଇବୁନି, ବୁଝିପାରୁଛୁ?
ଇନ୍ଦ୍ରଜିତ ମହାନ୍ତି, ତ ଖସିବାର ଦିନ ଶେଷ। ମିତୁଲକୁ ତତେ ଭଲ ପାଇବାକୁ ହବ, ଏହା ଛଡ଼ା କୌଣସି ଅପସନ୍ ନାହିଁ।
ମାଲୋ, ଏଇ କେତେ ଦିନ ତମେ ଘରେ ଥିଲ, ଘରଟା ଖୁସିରେ ଫାଟି ପଡୁଥିଲା। ଆଜି ତମେ ଚାଲିଗଲ, ଯେମିତି ଖୁସିକୁ ସାଥିରେ ନେଇ ଚାଲିଗଲ। ଆର ବର୍ଷକୁ ପୁଣି ଆସିବ ମା ଆମ ଘରକୁ। ଆମର ବିପଦ ଆପଦରେ ତମେ ସହାୟ ହବ ମା।
ଓହୋ, ବଡ଼ ପାଗିଳି ଝିଅଟା ଇଏ। ଜେଜେମା, ଠାକୁରଙ୍କ ବିସର୍ଜନ ହେଇସାରିଛି, ପୁଣି ଯେ ଆର ବର୍ଷକୁ ପୂଜା। ନାଚ ଗୀତ ଅନେକ ଖୁସିବାସି ତ ହେଲା, ଏଥର କାମରେ ଲାଗି ପଡ଼ିବାକୁ ହବ।
ଇନ୍ଦ୍ର, ତୁ କ'ଣ କହୁଛୁ ସେଟା ମୁଁ ବୁଝିପାରିଛି, କିନ୍ତୁ ମୋର ତ ବୟସ ହେଲାଣି, ଏତେ ବ୍ୟସ୍ତତା ଭିତରେ ମୁଁ କିଛି କରିପାରିବିନି ବାବା। ତେଣୁ ମତେ ଲାଗୁଛି ତୁ ବୋଧେ ମତେ କହୁନୁ ନୁହେଁ, ମିତୁଲକୁ କହୁଛୁ।
ନା ନା, ମୁଁ ସ୍ପେଶିଆଲି କାହାକୁ କହିନି। ଯିଏ ଯିଏ କାନ୍ଦୁଛନ୍ତି ମୁଁ ତାଙ୍କୁ କହୁଛି। ମୁଁ ଅଲଗା କରି। ଏଇ ତ ପିଙ୍କି, ତୁ କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି କହ? ମା ଦୁର୍ଗା 4 ଦିନ ପାଇଁ ଆସିବେ, ତାପରେ ଚାଲିଯିବେ। ତାଙ୍କ ଆଶୀର୍ବାଦ ନେଇ ତ ସାରା ବର୍ଷ କାଟିବାକୁ ହବ, ଏଇଟା ତ ନିୟମ। ହଁ, ବେକାରଟାରେ କନ୍ଦାକଟା କରୁଛୁ।
କାଇଁ ଇନ୍ଦ୍ର ଭାଇ, ମୁଁ ତ କାନ୍ଦୁନି।
ମୁଁ ଦେଖିଲି।
ନା, ଭୁଲ।
କେତେବେଳେ ହସୁଛନ୍ତି, କେତେବେଳେ କାନ୍ଦୁଛନ୍ତି, ମୁଁ କିଛି ବୁଝିପାରୁନି। ଏଇ କାଲିଠାରୁ ଅଫିସ, ମନେ ରଖିଥିବି ଯେମିତି।
ଭାଇ, ଭାଇ, ତୁ ଆଜିକାଲି ଏତେ ବଢିଆ କଥା କହିଲୁଣି, ବାह, ଭେରି ଗୁଡ୍। ତୁ ତ ଗଲୁ ବସ୍।
ତତେ
ଆଇଏ, ରିଲାକ୍ସ ରିଲାକ୍ସ।
ଏତେ ସକାଳୁ ସକାଳୁ ମିତୁଲ କୁଆଡ଼େ ଗଲେ?
ସକାଳେ ସେ ଖାଇବେ ପାଉରୁଟି, ଚା, ଅଣ୍ଡା ଭଜା ହେଇଯାଇଛି। ଦ୍ୱିପହର ପାଇଁ ବନେଇବି ଡାଲି, ଆଳୁ, ଫୁଲକୋବି, ମାଛ। ଡାଲି ହେଇଯାଇଛି, ଫୁଲକୋବି ଆଳୁ ହେଇଯାଇଛି, ଖାଲି ମାଛ ବନେଇଲେ ହେଇଯିବ।
ଇଏ କଣ ମିତୁଲ ଦିଦି, ତମେ ଏତେ ସକାଳୁ ସକାଳୁ ଏତେ ଗୁଡାଏ ସବୁ ରୋଷେଇ କରୁଛ କଣ ପାଇଁ?
ଆଜିଠାରୁ ମୋର ଅଫିସ ଆରମ୍ଭ ହେଇଯାଇଛି ସର ଦିଦି, ସେଥିପାଇଁ ସକାଳ ଖାଇବାଟା ରୋଷେଇ କରି ନେଇଯାଉଛି। ଏବେ କେବଳ ଇନ୍ଦ୍ରବାବୁଙ୍କ ପାଇଁ ଦ୍ୱିପହର ଖାଇବାଟା ବନେଇକି ନେଇଯିବି, ହେଲା?
ତମେ ଖାଇବନି?
ଖାଇବି ତ। ମୁଁ ଠିକ୍ କରିଛି, ମୁଁ ଆଉ ଇନ୍ଦ୍ରବାବୁ ଆଜି ଏକା ସାଙ୍ଗରେ ଖାଇବୁ। ମୁଁ ତାଙ୍କୁ ନିଜ ହାତରେ ବାଢ଼ିକି ଦେବି, ତାହେଲେ ସେ ଠିକରେ ଖାଇବେ। ନହେଲେ ତ ତମେ ତାଙ୍କୁ ଜାଣିଛ, ମଝିରେ ମଝିରେ ସେ ବାହାର ଖାଇବା ଖାଇଦିଅନ୍ତି।
ବାବା ମିତୁଲ ଦିଦି, ତମର କେତେ ଆଡକୁ ନଜର। ତମେ ଜାଣ ମିତୁଲ ଦିଦି, ଆଗରୁ ନା ଇନ୍ଦ୍ର ଭାଇଙ୍କ ଧ୍ୟାନ ଏମିତି କେହି ରଖୁନଥିଲେ। ତମେ ଆଉ ଇନ୍ଦ୍ର ଭାଇ ଏମିତି ସବୁଦିନ ଅଫିସରେ ବସି ଖାଇବ।
ଠିକ ଅଛି, ଶୁଣ ନା, ମୁଁ ଜଳଖିଆଟା ନେଇଯାଉଛି, ତମେ ମାଛ ଝୋଳଟା ଓହ୍ଲେଇ ଦେବ, ହେଲା?
ହଁ, ଠିକ ଅଛି, ଠିକ ଅଛି। ଚାଟା ବି ନବ ତ?
ହଁ, ଆସୁଛି, ହେଲା?
ଏଇ ନିଅ। ଆସ୍ତେ, ଗରମ ଅଛି।
ହଁ, ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ଖାଇଦିଅନ୍ତୁ ଖାଇଦିଅନ୍ତୁ।
ଏତେ ତରବର କାହିଁ ହଉଛନ୍ତି?
ଏ ମା, ତରବର ହେବିନି, ଆଜି ଅଫିସ ଅଛି ନା ଆମର।
ଏତେ କିଏ ଖାଇବ? ମୁଁ ଏତେ ଖାଇବିନି, ମୁଁ ବାହାରେ ଖାଇନେବି, ଖାଲି ଚା ଦିଅନ୍ତୁ।
ଖାଲି ଚା ମାନେ?
ମାନେ ନ ବୁଝିବା ପରି କିଛି କହିଲେ କି?
ଏ ମା, ସକାଳ 5ଟାରୁ ମୁଁ ନ ଶୋଇକି ଉଠିକି ଆପଣ ସବୁ ଖାଇବେ ବୋଲି ସବୁ କିଛି ବନେଇଲି, ଆଉ ଏବେ ଆପଣ ଖାଇବେନି କହୁଛନ୍ତି।
ନା, ମୁଁ ଖାଇବିନି।
ମୁଁ ବି ଦେଖିବି ନ ଖାଇ ଘରୁ ଆପଣ କେମିତି ବାହାରିବେ।
ଆଚ୍ଛା ଲୋକ ତ ଆପଣ, କହୁଛି ତ ଖାଇବିନି, ବାଧ୍ୟ କରୁଛନ୍ତି କାହିଁକି?
ଖାଇ ଦିଅନ୍ତୁ ନା, ଖାଇବାକୁ ପଡ଼ିବ।
ନା, ମୁଁ ଖାଇବିନି, କହିଲି ତ ଖାଇବିନି।
ଖାଇବେନି ତ? ଠିକ ଅଛି,
ଏ କଣ ତଳେ କାହିଁକି ବସି ପଡ଼ିଲେ?
ଧାରଣାରେ ବସିଲି।
କଣ?
ଆପଣ ନ ଖାଇବା ପର୍ଯ୍ୟନ୍ତ ମୁଁ ଏଇଠୁ ଉଠିବିନି।
ମିତୁଲ ଦେଖନ୍ତୁ, ପୂଜା ପରେ ପ୍ରଥମେ ଅଫିସ ଯାଉଛି, ଅନେକ କାମ ଅଛି, ପ୍ଲିଜ ଏବେ ଏମିତି ଡ୍ରାମା କରନ୍ତୁନି, ଉଠନ୍ତୁ।
ନା, ଆପଣ ନ ଖାଇବା ପର୍ଯ୍ୟନ୍ତ ମୁଁ ଏଇଠୁ ଉଠିବିନି, ଉଠିବିନି। ମୋ ଦାବି ମାନିବାକୁ ହବ, ମାନିବାକୁ ହବ।
ଏଇ ବସିଲି, ଏଇ ନେଲି, ଖାଉଛି। ଦେଖୁଛନ୍ତି କଣ? ଉଠନ୍ତୁ, ବସନ୍ତୁ।
ଆପଣ ଯୋଉ ଟିକେ ଖାଇଦେଲେ, ଏଇଥିରେ ମତେ ଟିକେ ଶାନ୍ତି ଲାଗିଲା। ଆପଣ ଯାହା ବି କୁହନ୍ତୁ ନା କାହିଁକି, ଅଧିକାର ତ ମୁଁ ଏମିତି ଜୋର କରି ଦେଖେଇବି। ଆପଣ ମୋତେ ସମସ୍ତଙ୍କ ସାମ୍ନାରେ ସିନ୍ଦୁର ପିନ୍ଧେଇ ଆଶୀର୍ବାଦ କରିଛନ୍ତି। ଏବେ ମୋ ମନୋବଳଟା ବଢ଼ିଯାଇଛି।
ଏବେ ଆସୁଛି।
ଆସନ୍ତୁ ମହାରାଜ।
Good morning Indra.
Good morning.
ଦିଦି, ତମେ?
ତମକୁ thank you କହିବା ପାଇଁ ଆସିଛି ମିତୁଲ। ଆକ୍ଚୁଆଲି କେବଳ ତମ ପାଇଁ ଏଇ କଲଚର ମୋତେ ଦେଖିବାକୁ ମିଳିଲା। ଆଉ ଦୁର୍ଗା ପୂଜାରେ ଏଇ ଘରେ ମୁଁ ସମସ୍ତଙ୍କ ସହିତ ରହିଲି, ବହୁତ ଭଲ ଲାଗିଲା। ଆଜି କିନ୍ତୁ ମୁଁ ଚାଲିଯିବି। ଏଠୁ ମୁଁ ଅଫିସକୁ ଯିବି, ତାପରେ ଫ୍ଲାଟକୁ ଚାଲିଯିବି। Thank you again. କହୁଥିଲି ଯେ ତଳକୁ ମୁଁ ଏବେ ଯାଇ ସମସ୍ତଙ୍କୁ ବାଏ କହିବି, ତମେମାନେ ବି ଆସ। ଆଉ ଭାବୁଛି ଯେ ସାଙ୍ଗ ହେଇକି ଅଫିସ ଯିବା। ବାଏ।
ଅନୁରାଧା ଦିଦି ଏଇ କେତେ ଦିନ ହେଲାଣି ଆମ ସାଙ୍ଗରେ ମିଶିକି ଥିଲେ। ମୁଁ ନାଚ ସମୟରେ ତାଙ୍କୁ ଦୂରେଇ ଦେଲି, ଏମିତି ବ୍ୟବହାର କଲି ବୋଲି ସେ କ'ଣ ଏତେ ଶୀଘ୍ର ପଳେଇ ଯାଉଛନ୍ତି? ବିଚାରୀ।
କିନ୍ତୁ କ'ଣ ବା କରିଥାନ୍ତି ମୁଁ?
ଥାଉ ମା, ଥାଉ ଥାଉ।
ତାହେଲେ ମୁଁ ଆସୁଛି। ଏତେ ଦିନ ଆପଣମାନଙ୍କ ସହିତ ରହି ବହୁତ ଭଲ ଲାଗିଲା।
ଆମକୁ ବି ବହୁତ ଭଲ ଲାଗୁଛି ରେ ମା। ଆଉ ମଝି ମଝିରେ ଆସୁଥିବ ଅନୁରାଧା। ଆଉ ଶୁଣ, ଯଦି କିଛି ଅସୁବିଧା ହୁଏ ନା ଆମକୁ ଜଣେଇଦେବ, ଆମକୁ ପର ଭାବିବନି। ତମର ଜେଜେ ମୋର ବହୁତ ଭଲ ବନ୍ଧୁ ଥିଲେ।
ହଁ ଜାଣିଛି ତ, ବାବା କହୁଥିଲେ। ଗୋଟେ ମିନିଟ୍। ତାହେଲେ ମୁଁ ଏବେ ଆସୁଛି।
ଥାଉ ଥାଉ।
ଏଇ ମତେ ଜମା ନୁହଁ, ଭଲରେ ରୁହ।
ଆପଣମାନେ ବି ଭଲରେ ରୁହନ୍ତୁ। ଆସୁଛି।
ଆସ।
ସରସ୍ୱତୀ ଦିଦି।
ହଁ, ଏଇ ନିଅ।
ସବୁ କିଛି ଠିକରେ ରଖିଛ ତ?
ଏକଦମ ସବୁ କିଛି
ହଁ, ସବୁ ରଖିଦେଇଛି। ଶୁଣ ମିତୁଲ ଦିଦି, ତମେ ବିଲକୁଲ ଚିନ୍ତା କରିବନି, ମୁଁ ସବୁ ଚେକିଂ କରିଦେଇଛି। ମୋର ଏ ସରର କାମ ଉପରେ ଟିକେ ହେଲେ ବି ଭରସା ବିଶ୍ୱାସ ବିଲକୁଲ ନାହିଁ।
ପଞ୍ଚୁ, ଏଗୁଡାକ ସବୁ ମୁଁ ରଖିଛି ହେଲା। ଦେଖିବୁ ଏବେ।
ଏବେ ଆଉ ଝଗଡ଼ା ନାହିଁ ହେଲା। ମୁଁ ଆସୁଛି। ଧନ୍ୟବାଦ, ଧନ୍ୟବାଦ।
ମିତୁଲ ଦିଦି, ଦି ଜଣ ଯାକ ସାଙ୍ଗ ହେଇକି ମିଶିକି ଖାଇବ।
ସର ଦିଦି, ତମେ ବି। ଆସୁଛି।
ଇନ୍ଦ୍ର, ତମକୁ ମୁଁ ଅଫିସ ପହଞ୍ଚିବା ଭିତରେ ପ୍ରୋଜେକ୍ଟ ବିଷୟରେ କିଛି ବ୍ରିଫ୍ସ ଦେଇଦେବି। ଆକ୍ଚୁଆଲି ପ୍ରୋଜେକ୍ଟର ପ୍ଲାନିଂଟା ରେଡି ଅଛି, ବଟ୍ କର୍ପୋରେସନ ଠାରୁ ତମକୁ କିଛି ସାଙ୍କସନ୍ କରାଇବାକୁ ପଡ଼ିବ। ଯଦି ତମେ ଟିକେ ତମ ଲିଗାଲ ଟିମ୍ ସହିତ କଥାବାର୍ତ୍ତା ହେଇଯିବ, ତାହେଲେ ବହୁତ ହେଲ୍ପ ହେଇଯିବ।
ଓକେ। କ'ଣ ହେଲା, ଠିଆ ହେଇକି ରହିଲେ କାହିଁକି? ଗାଡ଼ିରେ ବସନ୍ତୁ, ଅଫିସରେ ଅନେକ କାମ ଅଛି, ଶୀଘ୍ର ଆସନ୍ତୁ, ଆସନ୍ତୁ।
କେମିତି ହଠାତ୍ କରି ଯାଇ ପାଖରେ ବସି ପଡ଼ିଲେ। କାମ କଥାଟା କ'ଣ ପରେ କହିଥିଲେ ହେଇନଥାନ୍ତା? ବେଶୀ ଚାଲାକି ଦେଖାଉଛନ୍ତି, ଭଲ ଲାଗୁନି ମତେ।
ମୁଣ୍ଡରେ ବୁଦ୍ଧି ଥିଲେ ତମେ ବୁଝିଯିବ ତମ ଜାଗାଟା କୋଉଠି। ଇନ୍ଦ୍ରଙ୍କ ସହିତ କେବଳ ମୁଁ ରହିବି, କେବଳ ମୁଁ।
ଇନ୍ଦ୍ର ସାର୍ ଆସିଲେଣି?
ନାଇଁ, ଏଯାଏ ଆସିନାହାନ୍ତି।
ଆସିଲେ ଜଣେଇବ।
Okay.
Good morning sir.
Good morning.
Sir, ଆପଣଙ୍କ ପାଇଁ ୱେଟ୍ କରିଥିଲି। ସାର୍, ଏବେ ଗୋଟେ ମେଲ୍ ଆସିଛି, ବହୁତ ଜରୁରୀ। ମୁଁ ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିଛି।
କୋଉ ମେଲ୍ ଇନ୍ଦ୍ର?
ବଢ଼ିଆ ଖବର ଅଛି। ମିତୁଲ ବିଦେଶରୁ ମାଟିର ମୂର୍ତ୍ତି ତିଆରି କରିବାର ଅର୍ଡର ପାଇଛନ୍ତି। କ୍ଲାଏଣ୍ଟ ଲଣ୍ଡନରୁ ଆସୁଛନ୍ତି ଓଡ଼ିଶାକୁ। ଆଜି ୱିକଲି ମିଟିଂ ଅଛି।
କ'ଣ? ମାଟିର ମେମେଣ୍ଟୋ? ବିଦେଶକୁ ପଠେଇବା ପାଇଁ ମାଟିର ମେମେଣ୍ଟୋ ମୁଁ ବନେଇବି? ସତରେ ଇନ୍ଦ୍ରବାବୁ, ମୁଁ ତ ବିଶ୍ୱାସ ହିଁ କରିପାରୁନି। ମୁଁ ସତରେ ବନେଇବି?
ମିତୁଲ, ଏବେ ଆପଣ ପ୍ଲିଜ୍ ଏତେ ଏକ୍ସାଇଟେଡ୍ ହୁଅନ୍ତୁନି। ଏବେ ମନ ଦେଇ ଭାବନ୍ତୁ ପ୍ରେଜେଣ୍ଟେସନଟା କେମିତି ଦେବେ। ଦେଖନ୍ତୁ, ପ୍ରେଜେଣ୍ଟେସନଟା ଏମିତି ଦେବାକୁ ହବ ଯେମିତି ସେ ଗୋଟେ ମିଟିଂରେ ସେ ରାଜି ହେଇଯିବେ ଆମ କମ୍ପାନୀ ସହିତ କାମ କରିବାକୁ। ବୁଝିପାରୁଛନ୍ତି? ଏବେ ବସି ବସି ଭାବନ୍ତୁ, ଅନୁଧ୍ୟାନ କରନ୍ତୁ କେମିତି ପ୍ରେଜେଣ୍ଟେସନଟା ଦେବେ, କି କଲର ହବ, କେମିତି ଡିଜାଇନ ହବ, ସବୁ କଥା ବୁଝିପାରୁଛନ୍ତି? ଓ ଆଉ ସବୁ କଥା ଜାଣି ରେଡ଼ି କରି ମୋତେ ଜଣାନ୍ତୁ। ଆଉ ହଁ, ଆପଣ ମେଲ୍ଟା ଭଲ କରି ପଢ଼ି ନେବେ। ଆଉ ଯଦି କିଛି ଅସୁବିଧା ହୁଏ ତାହେଲେ ଇଏ ଆପଣଙ୍କୁ ହେଲ୍ପ କରିବେ।
Yes, sir.
ତମେ ହେଲ୍ପ କରିଦେବ। ହଁ।
ଓକେ ସାର୍, ଆସନ୍ତୁ ମ୍ୟାମ୍।
ଲଣ୍ଡନର କ୍ଲାଏଣ୍ଟକୁ ପ୍ରେଜେଣ୍ଟେସନ ଦେବ ଏଇ ପିଅନ ଭଳି ଦେଖାଯାଉଥିବା ଝିଅଟା। ଠିକ୍ ଅଛି, ମୁଁ ବି ଦେଖିବି କେମିତି ଦେବ।